ରାଜଧାନୀର ଭିଆଇପି ଅଞ୍ଚଳରେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ବଡ଼ ଲୁଟ୍ ପରେ ଉଠିଲା ପ୍ରଶ୍ନ, କେତେ ସୁରକ୍ଷିତ ରାଜଧାନୀ? ବଡ଼ କଥା ହେଉଛି, ସିସିଟିଭି କ୍ୟାମେରାରେ ଦୁର୍ବୃତ୍ତର କାରନାମା ଏବଂ ଚେହେରା କଏଦ ହୋଇଛି। ହେଲେ କାହିଁକି ଅଭିଯୁକ୍ତକୁ ଚିହ୍ନଟ କରି କମିଶନରେଟ୍ ପୋଲିସ ତା ପାଖରେ ପହଞ୍ଚି ପାରୁନାହିଁ? ଅଭିଯୁକ୍ତକୁ ଧରିବାରେ ବିଳମ୍ବ ପୋଲିସର ପାରିବା ପଣିଆ ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ଏହି ପ୍ରସଙ୍ଗକୁ ନେଇ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ସରକାରକୁ ଟାର୍ଗେଟ କରିଛନ୍ତି ନିରଞ୍ଜନ ପଟ୍ଟନାୟକ। ସୋସିଆଲ ମିଡିଆରେ ଲେଖିଛନ୍ତି, ସରକାରୀ ଅବହେଳା ଯୋଗୁଁ ଲୋକଙ୍କର ସମ୍ପଦ ବିପଦରେ ପଡ଼ିଛି। ଓଡ଼ିଶା ପୋଲିସ ଜନତାଙ୍କ ସୁରକ୍ଷା ସୁନିଶ୍ଚିତ କରନ୍ତୁ। ଲୋକଙ୍କ ସୁରକ୍ଷା ସରକାରଙ୍କ ପ୍ରାଥମିକତା ହେବା ଉଚିତ। ରାଜଧାନୀବାସୀଙ୍କ ସୁରକ୍ଷାକୁ ନେଇ ସେ ଚିନ୍ତିତ ବୋଲି ପୋଷ୍ଟରେ ଲେଖିଛନ୍ତି। ନୟାପଲ୍ଲୀ ଅଞ୍ଚଳରେ ଥିବା ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ ଶନିବାର ରାତିରେ କଳା କନା ବୁଲାଇଛି ଚୋର। ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଉଛି। ଡଗ୍ ସ୍କ୍ୱାଡ୍ ଏବଂ ସାଇଣ୍ଟିଫିକ୍ ଟିମ୍ ବି ତନାଘନା କରିଛି। ଫରେନ୍ସିକ୍ ଟିମ୍ ପହଞ୍ଚି ବି ତଦନ୍ତ କରିଛି। ହେଲେ ଏଠି ପ୍ରଶ୍ନ ଯେ ଚୋର ଧରାପଡ଼ିବା କେବେ? କଡ଼ା ସୁରକ୍ଷା ସତ୍ତ୍ୱେ ଭିଆଇପି ଅଞ୍ଚଳରେ ଚୋରି ହେଉଛି କେମିତି? ଭିଆଇପିଙ୍କ ସୁରକ୍ଷା ପାଇଁ ରାଜଧାନୀର ସୁରକ୍ଷା ଢିଲା ହେଉଛି କି? 25 ତାରିଖ ରାତିରେ ପାଟ୍ରୋଲିଂ ଚାଲିଥିବା ବେଳେ ଚୋରି କେମିତି ହେଲା? ସେପଟେ ଘଟଣାର ନିରପେକ୍ଷ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଓଡ଼ିଶା ଡିଜି ଏବଂ ସିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜଧାନୀର ଭିଆଇପି ଅଞ୍ଚଳରେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ହେବା ଘଟଣା ଆଇନ ଶୃଙ୍ଖଳା ଏବଂ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛି। ସିସିଟିଭି କ୍ୟାମେରାରେ ଦୁର୍ବୃତ୍ତର କାରନାମା ଏବଂ ଚେହେରା କଏଦ ହୋଇଛି। ହେଲେ କାହିଁକି ବର୍ତ୍ତମାନ ପର୍ଯ୍ୟନ୍ତ ଅଭିଯୁକ୍ତକୁ ଚିହ୍ନଟ କରିପାରୁନାହିଁ କମିଶନରେଟ୍ ପୋଲିସ କି ତା ପାଖରେ ପହଞ୍ଚି ନାହିଁ, ସେ ନେଇ ଅନେକ ମହଲରେ ପ୍ରଶ୍ନ ଉଠୁଛି। ଅଧିକ ଆଲୋଚନା କରିବା, ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, ଗୋଟିଏ ପଟେ ଆମେ ଦେଖୁଛୁ ଯେ ସାଧାରଣତନ୍ତ୍ର ଦିବସ ପାଇଁ କେମିତି କଡ଼ା ସୁରକ୍ଷା ବଳୟ ଭିତରେ ରାଜଧାନୀ ରହୁଛି, ଛକ ଛକରେ ପୋଲିସ କର୍ମୀ ମୁତୟନ ହେଉଛନ୍ତି, ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଉଛି, ଉତ୍କର୍ଷ ଓଡ଼ିଶା ସମ୍ମିଳନୀ ପାଇଁ ଏତେ ବଡ଼ ଆୟୋଜନ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି, କିନ୍ତୁ ସେଇ ଏରିଆ ନିକଟରେ ନୟାପଲ୍ଲୀ ଭଳି ଗୋଟେ ଭିଆଇପି ଅଞ୍ଚଳରେ ଏତେ ବଡ଼ ନେତାଙ୍କ ଘରୁ ଚୋରି ହେବା, ଇଏ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ଅନେକ ପ୍ରଶ୍ନ ସାଧାରଣ ଲୋକଙ୍କ ମନରେ ସୃଷ୍ଟି କରୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ ଯେ ଭୁବନେଶ୍ୱରରେ ଯେଉଁଭଳି ଭାବରେ ଚୋରି ବଢ଼ିବାରେ ଲାଗିଲାଣି, ପ୍ରଥମେ ଛୋଟ ଛୋଟ ଘର, ତାପରେ ଆପାର୍ଟମେଣ୍ଟରେ ଲୁଟେରାଙ୍କ ଉତ୍ପାତ, ଆଉ ଏବେ ରାଜନେତାଙ୍କ ଘରେ ପଶି କଳାକନା ବୁଲଉଛନ୍ତି ଏ ଅପରାଧୀମାନେ। ତେବେ ଆପଣ ଦେଖିବେ ଯେଉଁ ଅପରେସନର ଷ୍ଟାଇଲ ରହିଛି, ନିଶ୍ଚିତ ଭାବରେ ଗୋଟେ ପ୍ରଫେସନାଲ ଚୋରର, ଯାହାକି ସ୍ପଷ୍ଟ ଭାବରେ ଏଥିପାଇଁ ଅନୁମାନ କରାଯାଉଛି, ହାତରେ ଗ୍ଲୋଭ୍ସଠୁ ଆରମ୍ଭ କରି ପାଦରେ ଜୋତା ପର୍ଯ୍ୟନ୍ତ, ଏବଂ ଅଭିଯୁକ୍ତର ଯଦି ଫିଜିକ୍ ଦେଖିବେ, ସେ ସମ୍ପୂର୍ଣ୍ଣ ଗୋଟେ ବାହୁବଳୀ ଭଳି ଦେଖାଯାଉଛି। କିନ୍ତୁ ଅଭିଯୁକ୍ତକୁ ବର୍ତ୍ତମାନ ସୁଦ୍ଧା ଚିହ୍ନଟ କରାଯାଇ ପାରିନାହିଁ। ତେବେ ଯୋଉ ଆପଣ ଦେଖୁଛନ୍ତି ନିରଞ୍ଜନ ପଟ୍ଟନାୟକଙ୍କ ଘର ଭିତର ଦୃଶ୍ୟ, ଯୋଉଠି ସୁରକ୍ଷା ବ୍ୟବସ୍ଥାକୁ ଏତେ କଡ଼ାକଡ଼ି କରାଯାଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ପୁଲିସକୁ ଚକମା ଦେଇକି ଜଣେ ଅଭିଯୁକ୍ତ ଘର ଭିତରେ ପଶୁଛି, ପାଖାପାଖି ଘଣ୍ଟାଏ କାଳ ଘର ଭିତରେ ଆତଙ୍କ ଖେଳାଉଛି। ଗୋଟେ ଘଣ୍ଟା ଏମିତି ସେ ଭିତରେ ସେ ଅପରେସନ କରୁଛି ଯେମିତି କି ପୂର୍ବରୁ ସେ ବହୁତ କିଛି ଜାଣିଛି। ଏବଂ ଏଇ ଯୋଉ ଘର ରହିଛି, ଯଦି ଦେଖିବା ଘରକୁ ଯଦି ଆପଣ ଥରେ ଯିବେ, ହୁଏତ କୋଉ ପଟ ରାସ୍ତା ଦେଇକି ଆପଣ ଫେରିବେ ତାର ରାସ୍ତା ମଧ୍ୟ ପାଇବେନି। କାନ୍ଥ ବାଡ଼ ଚାରିଆଡ଼େ କ୍ୟାମେରା ଖଞ୍ଜା ଯାଇଛି। ଏପରିକି ଯଦି ଡୋରର ଏଣ୍ଟ୍ରି ପଏଣ୍ଟକୁ ବି ଦେଖିବେ, ଆପଣଙ୍କୁ କଲିଂ ବେଲ୍ ଯଦି ଆପଣ ପ୍ରେସ୍ କରିବେ ତାହେଲେ ଆପଣଙ୍କ ଚିତ୍ର ମଧ୍ୟ ଭିତରେ ଦେଖାଯିବ। ତ ଏଠି ଏତେ ସୁରକ୍ଷା ବ୍ୟବସ୍ଥା ଭିତରେ ବି ଯଦି ଜଣେ ଚୋର ଆସିକି ରାତିରେ ଗୋଟେ ଘଣ୍ଟା କାଳ ଅପରେସନ କରୁଛି ଏବଂ ସ୍ପଷ୍ଟ ଭାବରେ ଦେଖାଯାଉଛି, ଜଳ ଜଳ ହେଇ ଦିଶୁଛି ଯେ ଚୋରଟି ଅତି ପୁରା କନଫିଡେନ୍ସ ସହିତ ଯେମିତି ଜାଣିଛି ଯେ ଘର ଭିତରେ କ'ଣ କ'ଣ କୋଉ ଜାଗାରେ ଅଛି। ଯେଉଁ ସମୟରେ ସୁରକ୍ଷା କର୍ମୀମାନେ ବା ସିକ୍ୟୁରିଟି ଗାର୍ଡ ଉପରକୁ ଯାଉଛନ୍ତି ଶବ୍ଦ ଶୁଣିକି, ସେଇ ସମୟରେ ଝରକା ଦେଇକି ସେ ଫେରାର ହେଇଯାଉଛି। ତା ମାନେ ଚୋରଟି ବୋଧହୁଏ ଅଭ୍ୟସ୍ତ ଥିଲା, ଯିବା ଆସିବା ବୋଧେ ବହୁତ ଥର ସେ କରିଛି, କିମ୍ବା ଘରର ବେଡରୁମ୍ ଭିତରେ କୋଉ କୋଉ ଜିନିଷ କୋଉ ଜାଗାରେ ମହଜୁଦ ରହିଛି ସେ ବାବଦରେ ମଧ୍ୟ ଅବଗତ ରହିଥାଇପାରେ। କିନ୍ତୁ ଗତକାଲିଠୁ ଆଜି ପର୍ଯ୍ୟନ୍ତ ଅଭିଯୁକ୍ତର ସିସିଟିଭି ସହିତ ପୁରା ଛାନଭିନ କରାଯାଉଛି। ସନ୍ଧାନୀ କୁକୁର ସହିତ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ବର୍ତ୍ତମାନ ଯଦି ଦେଖିବା, ସ୍ଥାନୀୟ ଏସିପି, ସ୍ପେଶାଲ କ୍ରାଇମ ୟୁନିଟ୍ର ଆଡିସନାଲ ଡିସିପି, ସ୍ପେଶାଲ ସ୍କ୍ୱାଡ ଏବଂ ତା ସହିତ ପିଓପିଡି ଟିମ୍ କଥା କୁହନ୍ତୁ, ପାଖାପାଖି 4-5ଟି ଟିମ୍ ବର୍ତ୍ତମାନ ଭିନ୍ନ ଭିନ୍ନ ଦିଗରେ କାମ କରୁଛନ୍ତି। କିନ୍ତୁ ଏବେ ବି ପୋଲିସର ହାତ ସମ୍ପୂର୍ଣ୍ଣ ଭାବରେ ଖାଲି ରହିଛି। କିଛି ଲୋକଙ୍କୁ ଉଠେଇକି ଆଣି ପଚରା ଉଚରା କରୁଛନ୍ତି ସତ, କିନ୍ତୁ ଅଭିଯୁକ୍ତ ପାଖରେ ବର୍ତ୍ତମାନ ସୁଦ୍ଧା ପୋଲିସ ପହଞ୍ଚି ପାରୁନି। ଯୋଉ କୁହାଯାଉଛି ଯେତେ ପୋଲିସ ସିଷ୍ଟମ ଅଛି, ସବୁଠୁ ଫାଷ୍ଟ ଆଉ ସବୁଠୁ ଭଲ ଦକ୍ଷ ଦକ୍ଷ ଅଫିସର ମାନଙ୍କୁ ବଛା ଯାଇକି କମିଶନରେଟ ପୋଲିସ ତିଆରି କରାଯାଇଛି, ଯୋଉଥିରେ କି ଭଲ ଭଲ ଅଫିସର ମାନଙ୍କୁ କମିଶନରେଟର ଦାୟିତ୍ୱ ଦିଆଯାଇଛି। କିନ୍ତୁ ଏବେ ବି କମିଶନରେଟ ପୋଲିସର ହାତ ସମ୍ପୂର୍ଣ୍ଣ ଭାବରେ ଖାଲି ରହିଛି। ଆପଣ ଦେଖୁଛନ୍ତି ପୋଲିସର ସ୍ୱତନ୍ତ୍ର ଟିମ୍, ସ୍ପେଶାଲ ସ୍କ୍ୱାଡ କଥା କୁହନ୍ତୁ, ସ୍ପେଶାଲ କ୍ରାଇମ ୟୁନିଟ୍ କଥା କୁହନ୍ତୁ, ସମସ୍ତେ କାମ କରୁଛନ୍ତି। କିନ୍ତୁ ଅଭିଯୁକ୍ତ କିଏ ତାର ଏବେ ବି ପତା ମିଳିପାରୁନି। ଯୋଉ ହୁଲିଆ ଦେଖାଯାଉଛି ଅଭିଯୁକ୍ତର, ତା ଚେହେରା କାହା ସହିତ ମିଶୁଛି, ସେ କିଏ, କେମିତି ଆସିଲା ଘର ଭିତରେ, ଏତେ ସମୟ ଯୋଉ ଅପରେସନ କଲା, ସେଥିରୁ ସ୍ପଷ୍ଟ ହଉଛି ହୁଏତ ସେ ପୂର୍ବରୁ ଘର ବାବଦରେ କିଛି ନା କିଛି ଜାଣିଥିଲା। କିନ୍ତୁ ସେ କେମିତି ଜାଣିଲା, ତାକୁ କିଏ ଖବର ଦେଇଥିଲା କି, ଘରର ଏଣ୍ଟ୍ରି ପଏଣ୍ଟ କୋଉଠି, ଏକ୍ଜିଟ୍ ପଏଣ୍ଟ କୋଉଠି, କୋଉ ରାସ୍ତାରେ ଗଲେ ଘର ଭିତରକୁ ଏଣ୍ଟ୍ରି କରିପାରିବ ଏବଂ କୋଉ ରାସ୍ତା ଗଲେ ଘରୁ ବାହାରି ପାରିବ। ଘର ଭିତରେ ଯୋଉ ଝରକା ଲାଗିଥିଲା ସେଥିରେ କୌଣସି ଝରକା ନାହିଁ, ସିଧା କାଚର ଗ୍ଲାସ ରହିଥିଲା। ଏଠି ଏତେ ସୁରକ୍ଷା କର୍ମୀ ମାନେ ମାଳ ମାଳ ସୁରକ୍ଷା କର୍ମୀ ରହିଛନ୍ତି, ଚାରିଆଡ଼େ ସିସିଟିଭି ଖଞ୍ଜା ଯାଇଛି। କିନ୍ତୁ ତା ଭିତରେ ଗୋଟେ ଘର ଭିତରେ ଜଣେ ଦେଖିବା ଯଦି କଂଗ୍ରେସର ଜଣେ ତୁଙ୍ଗ ନେତାଙ୍କ ଘର ଭିତରେ ଚକମା ଦେଇକି ପୋଲିସର ସୁରକ୍ଷା ଚାରିଆଡ଼େ ରହିଛି, ରାତିରେ ନାକା ଲାଗିଛି, ରାତି ପାଇଲେ ଜାନୁଆରୀ 26 ଥିଲା, ସେଥିପାଇଁ କି ଏତେ କଡ଼ା ପଇଁତରା ମରାଯାଉଥିଲା। ପୋଲିସ ବିଭିନ୍ନ ଛକ ଛକରେ ଗୋଟି ଗୋଟି ତନ୍ନ ତନ୍ନ କି ଯାଞ୍ଚ କରୁଥିଲା, ମଦୁଆଙ୍କୁ ଧରପଗଡ଼ କରୁଥିଲା, ବିଭିନ୍ନ ଲଜରେ ହୋଟେଲରେ ଛାପା ମାରୁଥିଲା। କିନ୍ତୁ ତା ଭିତରେ ଗୋଟେ ଘର ଭିତରେ ପଶିକି ସଫା କରିଦେଲା ସବୁ କିଛି। ପାଖାପାଖି ଅଭିଯୋଗ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଜିନିଷକୁ ନେଇକି ଛୁ ମାରିଦେଲା ଅପରାଧୀ। ହେଲେ ସମସ୍ତଙ୍କ ଆଖିରେ ଯେମିତି ଆଙ୍ଗୁଠି ଗେଞ୍ଜିକି ଅଭିଯୁକ୍ତ କୁଆଡ଼େ ଫେରାର ହେଇଗଲା। କିନ୍ତୁ ପ୍ରଶ୍ନ, ଅଭିଯୁକ୍ତ ଗଲା କୁଆଡ଼େ? ବର୍ତ୍ତମାନ ସେ ଓଡ଼ିଶା ବାହାରକୁ ପଳେଇଲା କି, ସେ ଏବେ କୁଆଡ଼େ ଫେରାର ହେଇଗଲା କି? ଏତେ ଟଙ୍କାର ଜିନିଷ ନେଇକି ଗଲା, କୋଉଠି ଡିସ୍ପୋଜ ଅଫ୍ କଲା ନା କୋଉଠି ଭାଗ ବାଣ୍ଟିଲା? ଅଭିଯୁକ୍ତ ଏକୁଟିଆ ଆସିଥିଲା ନା ସାଙ୍ଗରେ ଆହୁରି ସାଙ୍ଗସାଥି ମାନଙ୍କୁ ନେଇକି ପୁରା ଗ୍ୟାଙ୍ଗକୁ ନେଇକି ଆସିଥିଲା? ଅଭିଯୁକ୍ତ ଜଣକ ଏତେ କନଫିଡେଣ୍ଟଲି ଘର ଭିତରେ ପଶିଲା, କିନ୍ତୁ ଏକ୍ଜିଟ୍ ବି କଲା, ହେଲେ କୋଉ ଗାଡ଼ିରେ ଆସିଥିଲା, କେମିତି ଆସିଥିଲା, ତାହା ଏବେ ବି ସ୍ପଷ୍ଟ ହେଇପାରୁନି।
ତମାମ ପ୍ରଶ୍ନର ଉତ୍ତରକୁ ଅପେକ୍ଷା ରହିଛି ସୌଭାଗ୍ୟ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ କମିଶନରେଟ ପୋଲିସର ହାତ ଖାଲି ରହିଛି, ଯେଉଁଥିପାଇଁ ଇଏ ତମାମ ପ୍ରଶ୍ନ ଯାହା ଆପଣ ଉଠାଉଛନ୍ତି, ସାଧାରଣ ଲୋକ ସୁରକ୍ଷାକୁ ନେଇ ଉଠାଉଛନ୍ତି, ତମାମ ପ୍ରଶ୍ନର ଉତ୍ତର କମିଶନରେଟ ପୋଲିସ ଠାରୁ ଜାଣିବା ପାଇଁ ଅପେକ୍ଷା ରହିବ ନିଶ୍ଚିତ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।